ସାଲଭିଆ ଗଛରେ ଯେତେବେଳେ ଫୁଲ ଆସିବା ଆରମ୍ଭ କରିବ ନା, ପ୍ରଥମ ଫୁଲ ପ୍ରତ୍ୟେକଟି ଗଛରେ ଆମେ ପିଞ୍ଚିଂ କରିଥାନ୍ତି, କିନ୍ତୁ ସାଲଭିଆ ଗଛରେ କୌଣସି ପତ୍ର ଆଉ କୌଣସି ଫୁଲକୁ ଏତେ ପିଞ୍ଚିଂ କରିବା ଦରକାର ପଡ଼ିବନି, କାହିଁକିନା ୟାର ପରା ଏକା ସାଥିରେ ଫୁଲ ଷ୍ଟିକ୍ ବାହାରିଥାଏ 4ରୁ 5ଟା ଭଳିଆ। କିନ୍ତୁ ଏଇ 4-5ଟା ଫୁଲ ଷ୍ଟିକ୍ ବାହାରିଥିଲା ପରେ ଫୁଲ ତ ବହୁତ ପେନ୍ଥା ଧରିକି ଫୁଟିଥାଏ, କିନ୍ତୁ ବହୁତ କମ୍ ଦିନରେ ଇଏ ଝଡ଼ିବାକୁ ଲାଗିଥାଏ। ଆଉ ତାପରେ ସେକେଣ୍ଡ ଥର ଫୁଲ ଆସିବାକୁ ବହୁତ ସମୟ ବି ନେଇଥାଏ। ବେଳେବେଳେ ତ ସାଲଭିଆ ଗଛରେ ସେକେଣ୍ଡ ଥର ଷ୍ଟେପ୍ ଫୁଲ ଆସିଲା ବେଳକୁ ନା ଗଛ ବି ବହୁତ ଦୁର୍ବଳ ହେଇପଡ଼େ। ଏମିତି ଗୋଟେ ଗୋଟେ ହଳଦିଆ ପତ୍ର ରହିଗଲେ ମାଟିରେ ଲାଗିକି ଫଙ୍ଗସ୍ ଲାଗେ ଆଉ ଗଛ ଗୁଡ଼ା ବି ବହୁତ ଦୁର୍ବଳିଆ ହେଇଯାଏ, କାହିଁକିନା ଆମେ ଫୁଲ ଗୁଡ଼ାକ ଆମେ ଠିକ୍ ସମୟରେ ପିଞ୍ଚିଂ କରନ୍ତିନି ବୋଲି। ତ ଏଇଭଳି ଭାବରେ ମୋର ବି କିଛି ସାଲଭିଆ ଗଛର ବାସି ଫୁଲ ପଡ଼ିଗଲାଣି ଆଉ କିଛି ପତ୍ର ବି ହଳଦିଆ ପଡ଼ିଗଲାଣି। ଆଉ ଗଛର ଏଇ 4-5ଟା ଷ୍ଟିକ୍ ବାହାରିଲା ପରେ ଆଉ ସେକେଣ୍ଡ ଥର ଫୁଲ ଫୁଟିବା ପାଇଁ ମୁଁ ତା'ର ଆଜି କେୟାରିଂ ନେଉଛି, ଯେମିତି ପୁଣି ଥରେ ଆଉ କିଛି ଫୁଲ ମୁଁ ପାଇଯିବି ଆଉ ବହୁତ କମ୍ ଦିନରୁ ପୁଣି ଗଛର କିଛି ଗ୍ରୋଥ୍ ପୁଣି ରିକଭରି ହେବ। ତ ସେଥିପାଇଁ ଆପଣମାନଙ୍କୁ ବି ଏଇ ଟିପ୍ସଟା ବତେଇ ଦେଉଛି, ଆପଣମାନେ କେମିତି ଆପଣଙ୍କ ସାଲଭିଆ ଗଛରେ କେୟାରିଂ ନେବେ, କେମିତି ଆପଣ ସାଲଭିଆ ଗଛରେ ସେକେଣ୍ଡ ଥର ଫୁଲ ପାଇବେ। ତ ତା ପାଇଁ ଆପଣ ଗଛରେ କ'ଣ ଦେବେ? ତ ପ୍ରଥମେ ଗଛରେ ହଳଦିଆ ପତ୍ର ପିଞ୍ଚିଂ କରିଦିଅନ୍ତୁ। ଆଉ ଗଛର ଫୁଲ ଫୁଟିବା ସମୟରେ ଯେଉଁ ଗଛର କିଛି ଫୁଲ ବାସି ଫୁଲ ରହିଯାଏ, ସେ ବାସି ଫୁଲକୁ ଆପଣ ଏମିତି ହାତ ମାରିଦେଲେ ସେ ଆପେ ଆପେ ଝଡ଼ିବାକୁ ଲାଗିବ। ତ ଏମିତି ହାତ ମାରିଦେବେ, ସେ ଆପେ ଆପେ ଝଡ଼ିଗଲା ପରେ ତାକୁ ଗଛ ମୂଳ ମାଟିରୁ ଆଉ ଗଛ ଉପରୁ ସବୁ ତାକୁ ବାହାର କରିଦେବେ, କାହିଁକିନା ସେ ଫୁଲ ଗୁଡ଼ାକ ପଡ଼ିଲା ମାନେ ସେଟା ଟିକେ ଯେହେତୁ ସେଣ୍ଟେଡ଼ ଗୋଟେ ଗୋଟେ ଥାଏ, ତ ସେଗୁଡ଼ା ଫଙ୍ଗସ୍ ଲଗେଇଥାଏ। ତ ସେଥିପାଇଁ ସେ ଫୁଲ ଗୁଡ଼ାକ ଜମା ଗଛ ମୂଳରେ ପକାଇବାକୁ ଦେବେନି। କାଢ଼ି ସାରିଲା ପରେ ପତ୍ରକୁ ଏମିତି ବାଛି ବାଛି କାଢ଼ିଦେବେ, ହଳଦିଆ ପତ୍ର ଆଉ ଛୋଟ ଛୋଟ ପତ୍ର ବେବି ଲିଫ୍ ଗୁଡ଼ାକ। ତ ଏସବୁ କାଟି ସାରିଲା ପରେ ଟିକେ ମୂଳକୁ ଫ୍ରି କରିବେ, ଯେମିତି ଖରା ଘାସଟା ଟିକେ ତା'ର ମୂଳକୁ ବାଜିବ। ଖରା ଘାସ ବାଜିଲେ ଗଛଟା ଟିକେ ଭଲ ଗ୍ରୋଥ୍ ରହିବ ଆଉ ଗଛଟା ଏତେ ପତ୍ର ବି ହଳଦିଆ ପଡ଼ିବନି କି ଫଙ୍ଗସର ଶିକାର ହେବନି। ତ ସେଥିପାଇଁ ଗଛ ମୂଳକୁ ଟିକେ ଖରା ଘାସ ଦେବା ପାଇଁ ଚେଷ୍ଟା କରିବେ। ତାପରେ କ'ଣ କରିବେ ନା, ଏଇଭଳି ଫୁଲକୁ ଝଡ଼େଇ ସାରିଲା ପରେ ଆପଣ କିଛି ଗୋବର ଖତ ଭିଜେଇକି ରଖିଥିବେ, 12 ଘଣ୍ଟା ଭଳି ଭିଜେଇ ଦେବେ। ଗୋବର ଖତ ଭିଜେଇକି ଆଡ଼୍ କରିପାରିବେ, ନହେଲେ ଶୁଖିଲା ଆପଣ ବି ଯଦି ଅଛି ଆପଣଙ୍କ ପାଖରେ ଶୁଖିଲା ଖତ ବି ମଧ୍ୟ ଆଡ଼୍ କରିପାରିବେ। ତ ଶୁଖିଲା ଗୋବର ଖତକୁ ଦେବା ଯଦି ଆପଣ ଏଠି ଗୁଣ୍ଡ କରିକି ଗୋଟେ ବୁଲେଇକି ଦେଇପାରିବେ, ନହେଲେ ଏଇଭଳି ଫର୍ଟିଲାଇଜର୍ ବନେଇକି ମଧ୍ୟ ଦେଇପାରିବେ। ତ ମୁଁ ଏଇଠି 12 ଘଣ୍ଟା ଭଳିଆ ମୁଁ ଭିଜେଇକି ରଖିଥିଲି, ତ ସେ ବଢ଼ିଆ କଲର୍ ଆସିଯାଇଛି। ଆଉ ଗଛର ଗ୍ରୋଥ୍ ପାଇଁ ୟାଠାରୁ ବେଶୀ ଭଲ କୌଣସି ଖତ ନାହିଁ। ତ ଏଇଟା ହିଁ ବହୁତ ବଢ଼ିଆ ଖତ, ଯେଉଁଥିରେ ଗଛର ଗ୍ରୋଥ୍ ଆସିବ ଆଉ ସେକେଣ୍ଡ ଥର ଫୁଲ ଆସିବାରେ ଇଏ ବହୁତ ହେଲ୍ପ କରିବ ଗଛକୁ। ତ ସେଥିପାଇଁ ଗୋବର ଖତର ଲିକ୍ୱିଡ଼ ଫର୍ଟିଲାଇଜର୍ ଗୋଟେ ବନେଇକି ଦେଇଦିଅନ୍ତୁ। ଏ ଶୀତ ଦିନର ଶେଷ ପର୍ଯ୍ୟନ୍ତ ବହୁତ ସାରା ଫୁଲ ଆମକୁ ଯୋଗାଇ ଦେଇଥାଏ। ତ ସେଥିପାଇଁ ଗଛର ପରଫେକ୍ଟ କେୟାର ନେବା ଦରକାର। ଏମିତି ଆହୁରି ଢେର ସାରା ଷ୍ଟିକ୍ ପାଇବେ ଆଉ ଏଇଭଳି ଭାବରେ ଗଛ ବି ହେଲ୍ଦି ଦେଖିବାକୁ ପାଇବେ। ତ ଆଜିର ବ୍ଲଗ୍ଟି ଆଶା କରୁଛି ଭଲ ହେଇଥିବ। ଭଲ ହେଇଥିଲେ ଲାଇକ୍ କରିବେ। ରହିଲି, ବାଏ ବାଏ। ପୁଣି।